ମିଶିକି ପଢିବା। ହଁ, ଷ୍ଟାର୍ଟ। ଟିକେ ଜଲ୍ଦି ହେଇଯାଉଛି। ହଁ, ଆଉ ଥରେ ମୁଁ କହିବି, ରିପିଟ୍ କରିବି। ଓମ୍ ଶ୍ରୀ ପରମାତ୍ମନେ ନମଃ। ଶ୍ରୀମଦ୍ ଭଗବଦ୍ଗୀତା ଅଥ ପ୍ରଥମୋऽଧ୍ୟାୟः। अर्जुनस्य विषादयोगः। ଧୃତରାଷ୍ଟ୍ର ଉବାଚ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାୟୁୟୁତ୍ସବଃ। ମାମକାଃ ପାଣ୍ଡବାଶ୍ଚୈବ କିମକୁର୍ବତ ସଞ୍ଜୟ। 2, 3, 4, 5, 6, 7, 8, 9, 10. Good. ହେଲା, ବସି ପଡ଼, ବସି ପଡ଼।
କଟକର ଲୋକ ଆଜିର ଆଉ ଆମ ପାରଳା ମାଟିର ସେଇ ମଣିଷ, ସେଇ ବ୍ୟକ୍ତିତ୍ୱ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି। ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ଆଉ ଆମର ଏଇ ଯେଉଁ ମଧୁବାବୁ, ଏଇ ଦୁଇଟା ଜିନିଷ ଆମେ ଆଜି ଭାବିଲୁ, ଆମେ ତାଙ୍କ ବିଷୟରେ କିଛି ଚର୍ଚ୍ଚା କରୁଛୁ। ଶୁଣିତ ସବୁବେଳେ ଆମେ ଭାବୁଛୁ ଯେ ଇଏ ଏତେ ବଡ଼ ଲୋକ ହେଇଗଲା। ଗୋଲାପ ଫୁଲରେ ଆସନ ବିଛାଇ କେହି ହୋଇନାହିଁ ବଡ଼, ଗୋଲାପ ଫୁଲରେ ଆସନ ବିଛାଇ କେହି ହୋଇନାହିଁ ବଡ଼। ବଡ଼ ହେବା ପାଇଁ ଯେବେ କର ଇଚ୍ଛା, ସହିବାକୁ ପଡ଼େ ଝଡ଼, ସହିବାକୁ ପଡ଼େ ଝଡ଼। ଝଡ଼ ମାନେ ତିତିଲି ଝଡ଼ ନୁହେଁ, ଜୀବନ ଝଡ଼। ମୁଁ କହିଲି ମଧୁବାବୁ ଏଡ଼େ ବଡ଼ ଲୋକ, କିନ୍ତୁ ତାଙ୍କର ଖାଦ୍ୟ ବନ୍ଦ, ସନ୍ତୁଳା ଭାତ, ସନ୍ତୁଳା ନୁହେଁ, ଅମୃତଭଣ୍ଡା ସିଝା ଆଉ ଇଏ ଢେଙ୍କି କୁଟା ଚାଉଳ ଭାତ ଖାଉଥିଲେ। ସେଇଭଳି ଅଛନ୍ତି ଫକୀରମୋହନ କଥା ତ ଛାଡ଼, ତାପରେ ଗଙ୍ଗାଧର ମେହେରଙ୍କ କଥା ଛାଡ଼, ଏ ସବୁ ଅଛନ୍ତି। ଗଙ୍ଗାଧର ମେହେର 5 କ୍ଲାସ୍ ପାଠ ପଢ଼ିଥିଲେ, କିନ୍ତୁ ତାଙ୍କର ଯେଉଁ ତପସ୍ୱିନୀ କାବ୍ୟ ହଉ, କୀଚକବଧ ହଉ, ଏଗୁଡ଼ାକ ତାଙ୍କର ରିସର୍ଚ୍ଚ କରି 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 100 ଜଣ ତାଙ୍କ ଡକ୍ଟରେଟ୍ ପାଇଲେଣି।